ଆଦିତ୍ୟ, ପ୍ଲିଜ୍ ରୁଦ୍ରକୁ ମାରନି, ପ୍ଲିଜ୍ ତାକୁ ମାରନି, ସେ ଛୋଟ ପିଲାଟା। ମୁଁ ମାନୁଛି ଆଦିତ୍ୟ, ଆଜି ଯାହା ହେଲା କିଛି ଠିକ୍ ହେଲାନି। ରୁଦ୍ରର ଏମିତି କରିବା ଉଚିତ ନଥିଲା। ହୁଏତ ଆଜି ରୁଦ୍ରର ଭୁଲ ପାଇଁ ଏ ଘରେ ଗୋଟେ ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା। ସେଥିପାଇଁ ତମେ, ସେ, ଘରେ ସମସ୍ତେ ରାଗିବାଟା ସ୍ୱାଭାବିକ। କିନ୍ତୁ ଆମ ଭାଗ୍ୟ ଭଲ, ଆମ ଭାଗ୍ୟ ଭଲ ଯେ ବାବାଙ୍କର କିଛି ବି ହେଇନି, କିଛି ହେଇନି ଆମ ବାବାଙ୍କର। କିନ୍ତୁ ମୁଁ ଏକଥା କହୁନି ଯେ ବାବାଙ୍କର କିଛି କ୍ଷତି ହେଇନି ବୋଲି ରୁଦ୍ରର ଭୁଲକୁ ଆମେ ଅଣଦେଖା କରିଦେବା। ମୁଁ ଖାଲି ଏତିକି କହୁଛି, ଆମେ ରୁଦ୍ର ପ୍ରତି କଠୋର ନ ହେଇ ତାକୁ ବୁଝେଇବା ଦରକାର। ସେ ଛୋଟ ପିଲା ଆଦିତ୍ୟ, ଆମେ ତାକୁ ବୁଝେଇଲେ ହୁଏତ ସେ ଠିକ୍ ବାଟକୁ ଆସିପାରିବ।
ତା ମାନେ କ'ଣ କହୁଛ ତମେ? ଆଁ, କ'ଣ କହୁଛ ତମେ? ଆରେ ଇଏ ଏକ ସାଧାରଣ ଭୁଲ କରିଛି? ସେ ମୋ ପକେଟରୁ ପଇସା ଚୋରି କରିଛି ନା ସାଙ୍ଗ ସହିତ ଝଗଡ଼ା କରିକି ଆସିଛି? ଆରେ ସେ ଯୋଉ ଭୁଲ କରିଛି ଏଟା ସାଧାରଣ ଭୁଲ ନୁହେଁ। ଆଜି ବାବାଙ୍କର କେତେ ବଡ଼ କ୍ଷତି ହେଇଥାନ୍ତା, ତମେ ବୁଝିପାରୁଛ?
କ୍ଷତି ହେଇନି ଆଦିତ୍ୟ, କିଛି ବି କ୍ଷତି ହେଇନି। ତମେ ପରା ନିଜେ କହୁଥିଲ, ଛୋଟ ପିଲାଙ୍କୁ ମାରିକି ଶାସନ କରିବା ଅପେକ୍ଷା ତାଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଲେ ଆମେ ବୁଝେଇ ପାରିବା।
ଆରେ କହୁଥିଲି ଯେ, କିନ୍ତୁ ତମେ
କିନ୍ତୁ କ'ଣ ଆଦିତ୍ୟ, କିନ୍ତୁ କ'ଣ? ଏଇଟା ହିଁ ସତ। ଆମେ ଆମ ଭଲ ପାଇବା ଦେଇ ପଶୁ ପକ୍ଷୀଙ୍କୁ ବି ପୋଷା କରିଦେଇ ପାରୁଛେ। ଆମ ପୁଅକୁ ଆମେ ଯଦି ଭଲ ପାଇବା ଦେବା, ତାହେଲେ ତାକୁ କ'ଣ ଆମେ ବୁଝେଇ ପାରିବାନି? ଦେଖ ଆଦିତ୍ୟ, ମୋ ପୁଅର ସରଳ ମୁହଁକୁ ଦେଖ। ସେ କ'ଣ ଏମିତି ଭୁଲ କେବେ କରିପାରିବ? ତମକୁ କ'ଣ ଲାଗୁଛି? ଆରେ ମୁଁ ତ କହୁଛି ତା ଉପରେ ନ ରାଗି ତାକୁ ଆମେ ଭଲ ମଣିଷ ହେବାର ଗୋଟେ ମୌକା ଦେବା ଉଚିତ। ତାହେଲେ ହୁଏତ ସେ ଦୁଷ୍ଟ ନୁହଁ, ଭଲ ପିଲା ବୋଲି ନିଜକୁ ପ୍ରମାଣ କରିପାରିବ। ସେ ଜାଣି ଶୁଣି କିଛି ଭୁଲ କରିନି, ଜାଣି ଜାଣି ବାବାଙ୍କର କ୍ଷତି କରିବାକୁ ଚେଷ୍ଟା କରିନି ଆଦିତ୍ୟ। ଆମ ପୁଅ କିଛି ବି ଭୁଲ କରିନି।
ଏଇ ଦୁର୍ଗା ମୋତେ କାହିଁ ସପୋର୍ଟ କରୁଛନ୍ତି? ସେ ମୋତେ କୋଳେଇ ନେବା ପରେ ମୋତେ ଯେମିତି ଲାଗୁଛି ମୁଁ ମୋ ମାମାଙ୍କ ପାଖରେ ଅଛି।
ଭାଇଙ୍କ ଆଖିରେ ଲୁହ, ବୋଧେ ସିଏ ମାମାଙ୍କର ଭଲ ପାଇବାକୁ ଅନୁଭବ କରୁଛନ୍ତି। ମୋତେ ଏବେ ଲାଗୁଛି ଭାଇ ଆଉ ମାମାଙ୍କୁ ଘୃଣା କରିବେନି, ନିଜ ମାମା ଭାବିକି ଭଲ ପାଇବେ।
ବାବା, ବାବା, ରୁଦ୍ର ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଆପଣଙ୍କୁ କଥା ଦେଉଛି ବାବା, ମୁଁ ରୁଦ୍ରକୁ ବୁଝେଇବି। ସେ ଯେମିତି ଭୁଲ କାମ ଆଉ କେବେ ବି କରିବନି, ସେ ଦାୟିତ୍ୱ ମୋର। ବାବା, ଗୋଟେ ମାର ପ୍ରତିଶ୍ରୁତି କେବେ ବି ଭାଙ୍ଗିବନି। ମୁଁ ଆପଣଙ୍କୁ କଥା ଦେଉଛି ବାବା, ମୁଁ ରୁଦ୍ରକୁ ବୁଝେଇବି, ମୁଁ ପ୍ରମାଣ କରିଦେବି ଯେ ମୋ ପୁଅ ଦୁଷ୍ଟ ନୁହଁ, ବହୁତ ଭଲ, ବହୁତ ଭଲ ମୋ ପୁଅ। ତାକୁ କ୍ଷମା କରିଦିଅନ୍ତୁ ବାବା, ରୁଦ୍ରକୁ କ୍ଷମା କରିଦିଅନ୍ତୁ।
ଆରେ ମା, ମୋ ନାତିକୁ ମୁଁ କ୍ଷମା କରିଦେବିନି, କ'ଣ ଅଭିଶାପ ଦେବି? ତୋ ଉପରେ ମୋର ବିଶ୍ୱାସ ଅଛି ଲୋ ମା। ବାଟ ହୁଡ଼ି ଯାଇଥିବା ମଣିଷକୁ କେମିତି ଠିକ୍ ବାଟକୁ ଅଣାଯାଇପାରିବ ସେ କଥା ତୁ ଠିକ୍ ଜାଣିଛୁ। ତୁ ତ ଘରେ ନଥିଲୁ, ପିଲାବେଳୁ ଆମେ କେହି ତାକୁ ଶାସନ କରିପାରିଲୁନି। ଛୋଟବେଳୁ ତାର ସବୁ ଅଳି ଅର୍ଦ୍ଦଳି ସହି ତାକୁ ସ୍ନେହରେ ବଢ଼େଇ ଆଣିଛୁ। ତେଣୁ ସେ କିଛି କୁସଙ୍ଗରେ ପଡ଼ି ଖରାପ ହେଇଯାଇଛି ଲୋ ମା। କିନ୍ତୁ ତୁ ଯେତେବେଳେ ଅଛୁ, ତୁ ତାକୁ ନିଶ୍ଚୟ ସଜାଡ଼ି ଦେବୁ। ସେ ବିଶ୍ୱାସ ମୋର ଅଛି ଆଉ ଆମ ଘରର ସମସ୍ତଙ୍କର ଅଛି।
ରୁଦ୍ର ଆଜି ଯେଉଁ ଭୁଲ କରିଛି, ସେ ଭୁଲ କେବଳ ଦୁଷ୍ଟ ପିଲାମାନେ କରନ୍ତି। ତେଣୁ ମୋ ପୁଅର ଦୁଷ୍ଟାମି ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ସମସ୍ତଙ୍କୁ କ୍ଷମା ମାଗୁଛି। ମା ମରିଯାଇଥିଲେ ପିଲାମାନେ ମା ଛେଉଣ୍ଡ ହେଇଯାନ୍ତି। ମୁଁ ତ ବଞ୍ଚିଥାଉ ଥାଉ ମୋ ପୁଅକୁ ମା ଛେଉଣ୍ଡ କରି ତାଠୁ 7 ବର୍ଷ ଦୂରେଇ ରହିଲି। ସେଇଥିପାଇଁ ତାକୁ ଭଲ ଶିକ୍ଷା ଦେଇପାରିଲିନି। ମୁଁ ଯଦି ତା ପାଖରେ ଥାନ୍ତି, ତାକୁ ଭଲ ଶିକ୍ଷା ଦେଇଥାନ୍ତି, ତାହେଲେ ଆଜି ଆଙ୍ଗୁଠି ଉଠେଇ କହିବାର ସୁଯୋଗ କେହି ବି ପାଇନଥାନ୍ତେ। ତେଣୁ ମୋ ପୁଅ ଅପେକ୍ଷା ଦୋଷୀ ମୁଁ। ମୁଁ ଦୋଷ କରିଛି, ମୁଁ ଦୋଷ କରିଛି ଯେତେବେଳେ ଦଣ୍ଡ ମୋତେ ମିଳିବା ଉଚିତ, ମୋ ପୁଅକୁ ନୁହେଁ। ତା ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, କ୍ଷମା କରିଦିଅନ୍ତୁ, ମୋ ପୁଅକୁ କ୍ଷମା କରିଦିଅନ୍ତୁ।
ସବୁ ଭୁଲର କ୍ଷମା ଅଛି ଦୁର୍ଗା। ରୁଦ୍ରର ଭୁଲ ପାଇଁ ବି ତାକୁ କ୍ଷମା ମିଳିବ, କିନ୍ତୁ ସେ ତାର ଭୁଲ ପାଇଁ ଦଣ୍ଡ ବି ଭୋଗିବ। ମୋର ମନ ଅଛି, ସ୍ତୁତି ଯେତେବେଳେ ଭୁଲ କରିଥିଲା ଆଦିତ୍ୟ ତାକୁ ଦଣ୍ଡ ଦେଇଥିଲା, ଆଉ ଏଇ ଭୁଲ ପାଇଁ ଆଦିତ୍ୟ ତାକୁ ଦଣ୍ଡ ଦେବ। ଆଉ ଠିଆ ହେଲୁ କାହିଁକି? ଦେ, ତୋ ପୁଅକୁ ଦଣ୍ଡ ଦେ।
ସେ ନିଶ୍ଚୟ ଦଣ୍ଡ ପାଇବ ବାବା, ଆଉ ମୁଁ ତାକୁ ଦଣ୍ଡ ଦେବି। ଆଉ ତାର ଦଣ୍ଡ ହେଲା, ତାର ଆଜି ପରଠୁ ଖେଳିବା ବୁଲିବା ସବୁ ବନ୍ଦ। ଘରୁ ସିଧା ସ୍କୁଲକୁ ଯିବ ଆଉ ସ୍କୁଲ ସିଧା ଘରକୁ ଆସିବ। ଆଉ ଗୋଟେ କଥା ମନେ ରଖ, ଶୁଣ, ଆଜି ପରଠୁ ରୁଦ୍ର କୌଣସି ଏନଜିଓକୁ ଯିବନି। ଆଉ ତୁ ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ମୁଁ ଅନୁଭବ ନ କରିଛି ତୁ ବଦଳିଛୁ, ସେ ପର୍ଯ୍ୟନ୍ତ ମୁଁ ତୋ ସହିତ କଥାବାର୍ତ୍ତା କରିବିନି କି ତୁ ମୋତେ ବାପା ବୋଲି ଡାକିବୁନି।
ପାପା, ପାପା ଶୁଣ, ପାପା, ପାପା ପ୍ଲିଜ ମୋ କଥା ଶୁଣ। ପାପା, ପାପା ପ୍ଲିଜ, ପାପା ପ୍ଲିଜ ମୋ କଥା ଟିକେ ଶୁଣ। ପାପା ପ୍ଲିଜ, ପ୍ଲିଜ ପାପା ମୋ କଥା ଟିକେ ଶୁଣ। ପାପା ପ୍ଲିଜ, ପ୍ଲିଜ ମୋ କଥା ଟିକେ ଶୁଣ। ପାପା ପ୍ଲିଜ, ପ୍ଲିଜ, ପ୍ଲିଜ ପାପା ମୋ କଥା ଟିକେ ଶୁଣ। ପାପା ପ୍ଲିଜ ଟିକେ ଶୁଣ।
ବେଟା, କ'ଣ ହେଇଛି?
ଇଡିୟଟ୍, ସେ ଦିଟା ଯାକ ସବୁଠୁ ବଡ଼ ଇଡିୟଟ୍, ଦିଟା ଯାକ କୌଣସି କାମକୁ ନୁହେଁ।
ବେଟା ରିଲାକ୍ସ, କ'ଣ ହେଇଛି ମତେ କହୁନୁ କାହିଁକି?
ସେ ଦୁର୍ଗା ପାଖରେ ମୁଁ ଆଜି ପୁଣି ଥରେ ହାରିଗଲି ମମ୍। ଶିଟ୍।
ଆଦିତ୍ୟ।
I'm sorry.
ବେଟା, କ'ଣ ହେଇଛି? ତୁ କାହିଁକି ଏମିତି ହଉଛୁ? ଦେଖ, ଯଦି ସେମିତି କିଛି ହେଇଥାଏ ତୁ ମତେ କହ, ମୁଁ ଜାଣିଲେ ହୁଏତ ତତେ କିଛି ହେଲ୍ପ କରିପାରିବି। କହ ବେଟା, କ'ଣ ହେଇଛି କହୁନୁ, କହ।
ଓହୋ ମମ୍, ମମ୍, ଆଜି ଗୋଟେ ବହୁତ ଭଲ ମୌକା ଥିଲା ସେ ଇଡିୟଟ୍ ଦୁର୍ଗାକୁ ଲେସନ୍ ଶିଖେଇବା ପାଇଁ, କିନ୍ତୁ ତାଙ୍କ ନାଚ ଗୀତ ପର୍ବ ତ ସରିଲା, ଏଥର ଦେଖ ମୁଁ ସେ ଦୁର୍ଗାକୁ କେମିତି ନଚଉଛି।
ଆରେ ଯଦି ସେମିତି କିଛି କରିବା ତୋର ନିହାତି ଦରକାର, ତାହେଲେ ତୁ କାହିଁ କରିବୁ? ହଁ, ତୁ ସେ ରୁଦ୍ରକୁ କହ, ସେ କରିବ, ତାପରେ କେହି ସନ୍ଦେହ କରିବେନି।
ବୁଝିଗଲି ମୁଁ, କିନ୍ତୁ ପ୍ରଥମରୁ ଜାଣିଥିଲି ଏମିତି କିଛି ନା କିଛି ନିଶ୍ଚୟ ହେବ। ସେ ରୁଦ୍ର ଉପରେ ଭରସା କରିବାଟା ମୋ ମତରେ ଆଦୌ ଠିକ୍ ହେଲାନି, କାହିଁକି ନା ସେ ପରିବାର ରକ୍ତ ତା ଦେହରେ ପ୍ରବାହିତ ହେଉଛି। ସେ ପରିବାର ସିଏ କିଛି କ୍ଷତି କରିବ, ଆମେ ଏଇଟା ବିଶ୍ୱାସ କରିବା ଆଦୌ ଠିକ୍ ନୁହେଁ, ପୁରା ଭୁଲ।
Maybe you are right mom, ତମେ ଠିକ୍ କହୁଛ, ବଟ୍ ମୁଁ ହାର ମାନିବା ଝିଅ ନୁହେଁ। ସେ ଦୁର୍ଗା ଯେତେବେଳେ ଆଜି ମୋ ଆଖି ସାମ୍ନାରେ ଥିଲା, ମୋ ମନ ତ ହେଉଥିଲା ସେଟାକୁ ଶେଷ କରିଦେବା ପାଇଁ। ମୁଁ ପ୍ରତିଶୋଧ ନେବି ମମ୍, ମୁଁ ମୋ ପ୍ରତିଶୋଧ ଯେମିତି ବି ହେଲେ ନେବି। ଆଉ ବାକି ରହିଲା ସେ ରୁଦ୍ର ଆଉ ନିଶା, ଏ ଦୁଇଟାଙ୍କୁ ତ ମୁଁ ମୋ କାମରେ ଲଗେଇବି।
ତାପରେ ତାଙ୍କୁ ଗୋଇଠା ମାରିଦେବି। ଆରେ ଏ ଦିଟା ପୁରା ଅପଦାର୍ଥ, କୌଣସି କାମକୁ ବି ନୁହେଁ।
ସବୁ ଦୋଷ ମୋର ଦୁର୍ଗା। ପ୍ରଥମ ଦୋଷ ହେଲା ମୁଁ ତମ କଥା ଶୁଣିଲିନି। ତମେ ରୁଦ୍ର ବିଷୟରେ ଯାହା ବି କହିଲ ମୁଁ ସେସବୁକୁ ବିଶ୍ୱାସ କଲିନି। ଆଉ ମୋର ଦ୍ୱିତୀୟ ଭୁଲ ହେଲା ମୁଁ ରୁଦ୍ରକୁ ଅନ୍ଧ ଭାବରେ ବିଶ୍ୱାସ କଲି। ସେ କ'ଣ କରୁଛି ନ କରୁଛି ସେ ବିଷୟରେ ମୁଁ ଧ୍ୟାନ ଦେଲିନି। ଆଉ ଆଜି ରୁଦ୍ର ଯେଉଁ କାମ କଲା ସେଥିପାଇଁ ତମେ ନିଜକୁ ଦୋଷୀ କରିଥିଲ, କିନ୍ତୁ ପ୍ରକୃତ ଦୋଷୀ ହେଉଛି ମୁଁ।
ଛାଡ଼ ନା ଆଦିତ୍ୟ, ଗଲା କଥା ଗଲାଣି, ଏବେ ସେ ବିଷୟରେ ଆଲୋଚନା କରିକି ଆଉ ଲାଭ କ'ଣ?
ମୁଁ ଜାଣିଛି କିଛି ଲାଭ ନାହିଁ, ହେଲେ ଦୁର୍ଗା ମୋ ଭୁଲ ପାଇଁ ଯେଉଁ କ୍ଷତି ହେଇଛି ମୁଁ ସେଥିପାଇଁ ନିଜକୁ କେବେ ବି କ୍ଷମା କରିପାରିବିନି।
ପ୍ଲିଜ୍ ଆଦିତ୍ୟ, କ'ଣ ପାଇଁ ତମେ ସେମିତି କହୁଛ?
ଏଇଟା ହିଁ ସତ। ମୁଁ ରୁଦ୍ରକୁ ଅତ୍ୟଧିକ ଭଲ ପାଇବା, ଅତ୍ୟଧିକ ସ୍ନେହ କରିବା ରୁଦ୍ରକୁ ନଷ୍ଟ କରିଦେଇଛି। ମୁଁ ରୁଦ୍ରର ଯେମିତି ଦାୟିତ୍ୱ ନେବା କଥା ମୁଁ ସେମିତି ତା ଦାୟିତ୍ୱ ନେଇନି। ଖାଲି ଗୋଟେ ବାପା ହିସାବରେ ମୁଁ ତାକୁ ଖୁସି କରିବାକୁ ଚେଷ୍ଟା କରିଛି। ସେ ଯେଉଁ ଅଳି କରିଛି, ଯେଉଁ ଦାବି କରିଛି, ମୁଁ ତାକୁ ପୂରଣ କରିଛି। ତାକୁ ମୁଁ କୌଣସି କଥାରେ ବାଧା ଦେଇନି। ଆଉ ସେଇଟା କରି କେତେ ବଡ଼ ଭୁଲ ମୁଁ କରିଛି, ସେ ଭୁଲଟା ମୁଁ ଆଜି ବୁଝିପାରୁଛି। ଦୁର୍ଗା, ଏଇ ପାଇଁ ରୁଦ୍ର ନଷ୍ଟ ହେଇଯିବ ଏକଥା ମୁଁ ଆଦୌ ଚିନ୍ତା କରିପାରୁନି।
ନାଇଁ ଆଦିତ୍ୟ, ତମ ଭଲ ପାଇବା ତା ଜାଗାରେ ଠିକ୍, ତମ ସ୍ନେହ ଶ୍ରଦ୍ଧା ତା ଜାଗାରେ ଠିକ୍, ତଥାପି ପିଲାକୁ ତା କୁସଙ୍ଗ ଆଉ ତା ଖରାପ ପରିବେଶ ଖରାପ କରିଦିଏ। ସେଥିପାଇଁ ତମେ ନିଜକୁ ଜମା ବି ଦୋଷ ଦେବା ଠିକ୍ ନୁହଁ। ଦେଖିବ ସମୟ ସବୁ ଠିକ୍ କରିଦେବ। ଏବେ ରୁଦ୍ର ପାଖରେ ଖାଲି ତା ପାପା ନୁହଁ, ତା ମାମା ବି ତା ସାଙ୍ଗରେ ଅଛି। ଆମେ ଦି ଜଣ ମିଶି ଆମ ପୁଅକୁ କ'ଣ ଠିକ୍ କରିପାରିବାନି? ଏବେ ତମେ ଗୋଟେ କଥା ଶୁଣିନିଅ, ଆମ ପୁଅ ତା ଭୁଲ ବୁଝିସାରିଛି। ଆମ ଭିତରେ କୌଣସି ପ୍ରକାର ଭୁଲ ବୁଝାମଣା ନାହିଁ। ସବୁ କିଛି ଏବେ ଠିକ୍ ହେଇଯାଇଛି, ତମେ ଆଉ ଏତେ ଚିନ୍ତା କରନି। I am sorry Aditya, ଚାହିଁଲେ ବି ମୁଁ ତମକୁ ଆଜି ସତଟା କ'ଣ କହିପାରୁନି। ରୁଦ୍ରକୁ ନେଇ ଯେଉଁ ସମସ୍ୟା ରହିଛି ଏଇଟା ତାର ଶେଷ ନୁହଁ, ବରଂ ସେ ସମସ୍ୟାକୁ ଶେଷ କରିବା ପାଇଁ ଏଇଟା ହେଉଛି ଗୋଟେ ନୂଆ ଆରମ୍ଭ। ମୋର ବିଶ୍ୱାସ, ମୋ ଚେଷ୍ଟାରେ ମୁଁ ନିଶ୍ଚୟ ସଫଳ ହେବି। ଯେଉଁ ଅଶୁଭ ଶକ୍ତି ପାଇଁ ମୋ ପୁଅକୁ ଆଜି ସମସ୍ତେ ଆଙ୍ଗୁଠି ଉଠେଇ ତାକୁ ଖରାପ ବୋଲି କହିଛନ୍ତି, ସେ ଦୁଷ୍ଟ ଶକ୍ତି କବଳରୁ ମୋ ପୁଅକୁ ମୁଁ ନିଶ୍ଚୟ ମୁକ୍ତ କରିବି।
କିନ୍ତୁ ବେଟା, ଖାଲି ପ୍ରତିଶୋଧ ନେବୁ ବୋଲି କହିଦେଲେ ତ ହେଇଯିବ ନା, ସେଥିପାଇଁ ଆମକୁ କିଛି ପ୍ଲାନ୍ କରିବାକୁ ପଡ଼ିବ।
ମୋ ନେକ୍ସଟ ପ୍ଲାନ୍ ହେଲା ମୁଁ ସେ ଦେବ ମେନସନ୍ ଭିତରକୁ ଯିବି। ଖାଲି ଅଫିସରେ ରହି କାମ କଲେ ହେବନି ମମ୍, ମୋତେ ଯେମିତି ବି ହଉ ସେ ଘରକୁ ଯିବାର ଅଛି, ସେ ଘରର ଲୋକମାନଙ୍କ ସାଙ୍ଗରେ ରହିବାର ଅଛି। ଆଟ୍ ଏନି କଷ୍ଟ ମମ୍, ଯେମିତି ବି ହଉ ମୁଁ ସେ ଘରକୁ ଯିବି।
ରାଇଟ୍ ବେଟା, ତୋର ଆଇଡ଼ିଆଟା ମୋର ବି ମନକୁ ପାଉଛି। ସତରେ ବେଟା, ତୁ ଯଦି ସେମିତି କରୁ ନା, ତାଙ୍କଠୁ ପ୍ରତିଶୋଧ ନେବାଟା ଆମକୁ ଅତି ସହଜ ହେଇଯିବ।
ଓହୋ, ମୋ ଶକ୍ତି କିଛି କାମ କରୁନି କାହିଁକି? ସେତେବେଳୁ ଏ କନା ସାହାଯ୍ୟରେ ମୋ ମାମାଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛି, କିନ୍ତୁ ନା, ସେସବୁ ବି ହେଇପାରୁନି। ମାମା ତ ମୋ ଉପରେ ରାଗିଛନ୍ତି, ମୋ ସହିତ କଥା ବି ହେଉନାହାନ୍ତି। ମୋତେ ଲାଗୁଛି ସେ ଆଉ ବୋଧେ ମୋତେ କ୍ଷମା କରିବେନି।
ସେ ତମକୁ କ୍ଷମା କରିଦେବେ ଭାଇ।
ତୁ ଏଠି କ'ଣ ପାଇଁ ଆସିଛୁ? ତୁ ଏବେ ଯାହା କହିଲୁ ତା ମାନେ କ'ଣ?
ମୁଁ ମାମାଙ୍କ ବିଷୟରେ ତମକୁ କହୁଥିଲି ଭାଇ, ସେ ତମ ଉପରେ ରାଗିଛନ୍ତି ଆଉ ତମକୁ କ୍ଷମା କରିବେନି ବୋଲି ତମେ ସେଇ କଥା ଭାବୁଛ ନା? ମୁଁ କହୁଛି ମାମା ତମକୁ ନିଶ୍ଚୟ କ୍ଷମା କରିଦେବେ।
I don't care. ମୁଁ ତ ତାଙ୍କୁ ଘୃଣା କରେ, ଘୃଣା।
ଆଜି ସମସ୍ତଙ୍କ ଆଗରେ ସେ ତମକୁ ସପୋର୍ଟ କଲେ, ତମେ ସେଥିରେ ବି ବୁଝିପାରିଲନି ଯେ ସିଏ ତମକୁ କେତେ ଭଲ ପାଆନ୍ତି।
ଡ୍ରାମା ଏସବୁ ହେଉଛି ତମ ମା ଝିଅଙ୍କର ଗୋଟେ ଗୋଟେ ଡ୍ରାମା। ସେ ବି ମୋତେ ସପୋର୍ଟ କରିବାର ଯେଉଁ ଡ୍ରାମା କଲେ, ସେସବୁ ତାକୁ କରିବାକୁ ପଡ଼ିନଥାନ୍ତା ଯଦି ତୁ ତୋ ଶକ୍ତି ସାହାଯ୍ୟରେ ମୋ ପ୍ଲାନ୍ଟାକୁ ନଷ୍ଟ କରିନଥାନ୍ତୁ। ତୁ ବି ମୋ ଭଳି ସ୍ପେଶାଲ, ସେଇଟା ମୁଁ ବୁଝି ସାରିଛି।
ତାହେଲେ ତୁ ଏମିତି କିଛି ବି କରିବୁନି ଯାହାଦ୍ୱାରା ସମସ୍ତେ ଜାଣିବେ ଯେ ତୁ ଅନ୍ୟ ସମସ୍ତଙ୍କ ଠାରୁ ଅଲଗା, ସ୍ପେଶାଲ।
ତମେ ଇଏ କ'ଣ କହୁଛ ଭାଇ? ମୋ ପାଖରେ ତ ସେମିତି କିଛି ବି ଶକ୍ତି ନାହିଁ।
ମିଛ, ତୁ ମିଛ କହୁଛୁ। ତୋର ଯେଉଁ ଶକ୍ତି ଅଛି ତୁ ସେଟା ଲୁଚେଇଲେ ବି ମୁଁ ଜାଣିସାରିଛି। ଏବେ ତୁ ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି। ବାହାର, ବାହାର ମୋ ରୁମ୍, ଯା ଯା ମୋ ରୁମ୍ ଯା।
ନା, ମୁଁ ନିଜକୁ ଆଉ ମାମାଙ୍କୁ ରକ୍ଷା କରିବାକୁ ହେଲେ ମୋତେ ମୋ ଶକ୍ତିକୁ ଲୁଚେଇ ରଖିବାକୁ ପଡ଼ିବ।